ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ମୁଁହେବିବୁଦ୍ଧିମାନସୁପରଷ୍ଟାର ପ୍ରତ୍ୟୁତ୍ପନ୍ନ ମତିତ୍ୱ ମାନସିକ ଦକ୍ଷତା ବୃଦ୍ଧି। ମୁଁହେବିବୁଦ୍ଧିମାନସୁପରଷ୍ଟାର ପାର୍ଟ 2। ପିଲାମାନେ, ଯେଉଁମାନେ ଏହାର ପାର୍ଟ 1 ଦେଖିନ, ସେମାନେ ଉକ୍ତ ଭିଡ଼ିଓର ଶେଷରେ ଥିବା ପାର୍ଟ 1 ଭିଡ଼ିଓ ଉପରେ କ୍ଲିକ୍ କରି ଦେଖିପାରିବ। ଏବେ ଆସ ଆଜିର ପାଠ୍ୟକ୍ରମରେ ସାମିଲ ହେବା। ଗ୍ରୁପ୍ ଏ, ପ୍ରଥମ ଯୋଡ଼ି ପାଇଁ ଯେଉଁ ସମ୍ପର୍କ ରହିଛି, ଦ୍ୱିତୀୟ ଯୋଡ଼ି ପାଇଁ ସେହି ସମ୍ପର୍କ ସ୍ଥାପନ କର। ମାଛ ହଇଜା ଡ୍ୟାସ୍ ମ୍ୟାଲେରିଆ, ଗଛ ଫଳ ସୂର୍ଯ୍ୟ ଡ୍ୟାସ୍ ପକ୍ଷୀ ପର ବିଲେଇ ଡ୍ୟାସ୍ ବର୍ଷ ମାସ ସପ୍ତାହ ଡ୍ୟାସ୍ ଡାକ୍ତର ରୋଗୀ ଓକିଲ ଡ୍ୟାସ୍। ପରିବାର ବାପା ଦେଶ ଡ୍ୟାସ୍ ମଣିଷ ନାକ ମାଛ ଡ୍ୟାସ୍ ଶୁଆ ପଞ୍ଜୁରୀ ମଣିଷ ଡ୍ୟାସ୍ ଗଛ ଚେର ଧୂଆଁ ଡ୍ୟାସ୍ ମଶା ରକ୍ତ ମାଛି ଡ୍ୟାସ୍। ଏବେ ଆସ ଉତ୍ତରମାଳାରେ ସାମିଲ ହେବା। ମାଛ ହଇଜା ମ୍ୟାଲେରିଆ।
ମଶା ରୋଗବାହକ।
ଗଛ ଫଳ ସୂର୍ଯ୍ୟ।
ଆଲୋକ ଉତ୍ପତ୍ତି ସ୍ଥଳ।
ପକ୍ଷୀ ପର ବିଲେଇ।
ଲୋମ ଆବରଣ।
ବର୍ଷ ମାସ ସପ୍ତାହ।
ବାର ବିପରୀତ ଅଂଶ।
ଡାକ୍ତର ରୋଗୀ, ଡାକ୍ତର ରୋଗୀ ଓକିଲ।
ମହକିଲ ପେସାରେ ସମ୍ପର୍କ।
ପରିବାର ବାପା ଦେଶ।
ରାଷ୍ଟ୍ରପତି।
ମଣିଷ ନାକ ମାଛ।
ଗାଲିସି।
ଶୁଆ ପଞ୍ଜୁରୀ ମଣିଷ।
ଜେଲ୍।
ଗଛ ଚେର ଧୂଆଁ।
ନିଆଁ।
ମଶା ରକ୍ତ ମାଛି।
ଲାଳ ରୋଗ ପ୍ରବେଶର ମାଧ୍ୟମ। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଗ୍ରୁପ୍ ବି, ଭିନ୍ନ ଶବ୍ଦଟି ବାଛ। ଗୋଲାପ ଟଗର ପଦ୍ମ ଗେଣ୍ଡୁ। ନମ୍ବର 2, ମଇଁଷି ଲାମା ଗାଈ ଓଟ। ନମ୍ବର 3, ଅଭିନେତା ଶିଳ୍ପୀ ସଙ୍ଗୀତଜ୍ଞ କବି। ନମ୍ବର 4, ବହି କାଗଜ ପେନସିଲ୍ କଲମ। ନମ୍ବର 5, ମାସ ବର୍ଷ ଋତୁ ସପ୍ତାହ। ଏଥର ଉତ୍ତରମାଳାରେ ସାମିଲ ହେବା। ଗୋଲାପ ଟଗର ପଦ୍ମ ଗେଣ୍ଡୁ।
ପଦ୍ମ ଜଳଭାଗରେ, ଅନ୍ୟ ସବୁ ସ୍ଥଳଭାଗରେ।
ମଇଁଷି ଲାମା ଗାଈ ଓଟ।
ଲାମା ହିମାଳୟ ଅଞ୍ଚଳର ପ୍ରାଣୀ।
ଅଭିନେତା ଶିଳ୍ପୀ ସଙ୍ଗୀତଜ୍ଞ କବି।
କବି ସାହିତ୍ୟିକ।
ବହି କାଗଜ ପେନସିଲ୍ କଲମ।
ବହି ମୁଦ୍ରିତ, ଅନ୍ୟ ସବୁ ଲିଖନ ସାମଗ୍ରୀ।
ମାସ ବର୍ଷ ଋତୁ ସପ୍ତାହ।
ଋତୁ ପାଣିପାଗ ଉପରେ ଆଧାରିତ।
ଗ୍ରୁପ୍ ସି, ପରବର୍ତ୍ତୀ ଧାଡ଼ିଟି ଲେଖ। AZBYCX, ତାପର ଯୋଡ଼ିଟି କ'ଣ ହେବ? ପିଲାମାନେ ଲକ୍ଷ୍ୟ କର, AZ ପରେ BY ଅଛି, ଅର୍ଥାତ୍ ଏର ପରବର୍ତ୍ତୀ ସଂଖ୍ୟା ବି, ସେହିପରି ଜେଡ଼୍ର ପୂର୍ବବର୍ତ୍ତୀ ସଂଖ୍ୟା ୱାଇ। ଏହି କ୍ରମରେ ଆମେ CXର ଯୋଡ଼ି ତିଆରି କରିବା। ସିର ପରବର୍ତ୍ତୀ ସଂଖ୍ୟା ହେଉଛି ଡି ଓ ଏକ୍ସର ପୂର୍ବବର୍ତ୍ତୀ ସଂଖ୍ୟା ହେଲା ଡବ୍ଲୁ, ଏଣୁ ଉତ୍ତର ହେବ DW। CXFUIR, ଏହାର ପରବର୍ତ୍ତୀ ସଂଖ୍ୟାଟି କ'ଣ? ପିଲାମାନେ ଲକ୍ଷ୍ୟ କର, CX ପରେ FU ଅଛି, ଅର୍ଥାତ୍ ସିର ପରବର୍ତ୍ତୀ ତୃତୀୟ ଅକ୍ଷର DEF। ସେହିପରି ଏକ୍ସର ପୂର୍ବବର୍ତ୍ତୀ ତୃତୀୟ ଅକ୍ଷର ୟୁ। ଏହି କ୍ରମରେ ଆଇଆର ପରବର୍ତ୍ତୀ ଶବ୍ଦ ଦେଖିବା। ଆଇର ପରବର୍ତ୍ତୀ ଅକ୍ଷର ଏଲ୍ ଆଉ ଆର୍ର ପୂର୍ବବର୍ତ୍ତୀ ଅକ୍ଷର ଓ, ଏଣୁ ସଠିକ୍ ଉତ୍ତର ହେଲା LO। QPOSRQUR, S। ଏଠାରେ ଲକ୍ଷ୍ୟ କର, Q P O S R Q ପ୍ରତ୍ୟେକ ପଛୁଆ ଭାବରେ ଛୋଟରୁ ବଡ଼ ଅଛନ୍ତି। O P Q Q R S S T U। ଏଣୁ ତୃତୀୟ ଗ୍ରୁପ୍ UTS ର ପଛୁଆ ଗ୍ରୁପ୍ ହେବ W V U। ପରବର୍ତ୍ତୀ ଧାଡ଼ିଟି ଲେଖ, AGM BHN CIO DJP। ଏହାର ପରବର୍ତ୍ତୀ ଶବ୍ଦଟି କ'ଣ ହେବ? ଏଟା ଲକ୍ଷ୍ୟ କଲେ ଦେଖିବ ଯେ ପ୍ରତି ଗ୍ରୁପର ପ୍ରତ୍ୟେକ ଅକ୍ଷର ପରବର୍ତ୍ତୀ ଅକ୍ଷରକୁ ନେଇ ଗ୍ରୁପ୍ କରିଛି। ଯେମିତି ଏ, ପ୍ରଥମ ଗ୍ରୁପର ଏ, ଦ୍ୱିତୀୟ ଗ୍ରୁପରେ ବି, ତୃତୀୟ ଗ୍ରୁପରେ ସି, ଚତୁର୍ଥ ଗ୍ରୁପରେ ଡି। ତେଣୁ ପଞ୍ଚମ ଗ୍ରୁପର ପ୍ରଥମ ଅକ୍ଷର ହେବ ଜି। ସେହିପରି ପ୍ରଥମର ଜି, ତାପରେ ଏଚ୍, ତାପରେ I, ତାପରେ ଜେ, ତେଣୁ ତା ପରବର୍ତ୍ତୀ ଶବ୍ଦଟି ଆସିବ କେ। ସେମିତି ଏମ୍ ଏନ୍ ଓ ପି, ତା ପରବର୍ତ୍ତୀ ଶବ୍ଦ ହେବ କ୍ୟୁ। ତେଣୁ ସଠିକ୍ ଗ୍ରୁପଟି ହେବ E K Q। A B B A A B C C B A A B C D। ଏହାର ପରବର୍ତ୍ତୀ ଶବ୍ଦଟି କ'ଣ ହେବ? ଏ ସିରିଜକୁ ଲକ୍ଷ୍ୟ କର, ଦେଖିବ ସବୁଠି ଓଲଟା କ୍ରମରେ ଗ୍ରୁପ୍ ରହିଛି। ଏ ବି ଓଲଟା ହେଲା ବି ଏ, ତାପରେ ରହିଛି। ଏ ବି ସି ଓଲଟା ହେଲେ ସି ବି ଏ, ସେମିତି ଏ ବି ସି ଡି ଓଲଟା ହେଲେ ହେବ ଡି ସି ବି ଏ। ତେଣୁ ସଠିକ୍ ଉତ୍ତର ହେଲା DCBA। Group D, ଚିନ୍ତା କରି ଉତ୍ତର କୁହ। ରୀତା ଜଣେ ପୁରୁଷକୁ ଦେଖାଇ କହିଲା, ସେ ମୋ ସ୍ୱାମୀଙ୍କ ଝିଅର ଭାଇ। ତେବେ ରୀତା ଓ ତାହାର ସମ୍ପର୍କ କ'ଣ? ପ୍ରଶ୍ନ 2, ଜଣେ ଲୋକ ତାର ସାଙ୍ଗକୁ ଫଟୋଟିଏ ଦେଖାଇ କହିଲା, ଏ ଝିଅଟି ମୋ ବାପାଙ୍କର ବଡ଼ ଭାଇର ନାତୁଣୀ। ତେବେ ସେ ଝିଅଟି ତାର କ'ଣ ହେବ? ସଠିକ୍ ଉତ୍ତର, ରୀତା ଜଣେ ପୁରୁଷକୁ ଦେଖା କରି କହିଲା, ସେ ମୋ ସ୍ୱାମୀଙ୍କ ଝିଅର ଭାଇ। ତେବେ ରୀତା ତାର ସମ୍ପର୍କ କ'ଣ?
ମା ପୁଅ।
ଜଣେ ଲୋକ ତାର ସାଙ୍ଗକୁ ଫଟୋଟେ ଦେଖାଇ କହିଲା, ଏ ଝିଅଟି ମୋ ବାପାଙ୍କର ବଡ଼ ଭାଇର ନାତୁଣୀ। ତେବେ ସେ ଝିଅଟି ତାର କ'ଣ?
ଝିଆରୀ।
ବର୍ତ୍ତମାନ ଗ୍ରୁପ୍ ଇରେ ମିଶିବା। ଚିତ୍ର ଦେଖି ଉତ୍ତର ଲେଖ। ପିଲାମାନେ, ଏ ଗ୍ରୁପକୁ ଭଲ ଭାବେ ଲକ୍ଷ୍ୟ କର। ତିନୋଟି ସଂଖ୍ୟା ଦେଇଛି, ଗୋଟିଏ ସଂଖ୍ୟାରେ ପ୍ରଶ୍ନବାଚକ ଚିହ୍ନ ଦେଇଛି। ଆମେ ଏ ତିନୋଟି ସଂଖ୍ୟା ଭିତରେ କାହାର କାହା ସହିତ କି ସମ୍ପର୍କ ଅଛି, ସେ ସମ୍ପର୍କ ଲକ୍ଷ୍ୟ କରି ଆମେ ପ୍ରଶ୍ନବାଚକ ପାଇଁ ଉତ୍ତର ସଠିକ୍ ତିଆରି କରିବା। ଏ ପ୍ରଶ୍ନରେ ଅଛି 10, 15, 2। ନେକ୍ସଟ କ'ଣ ହେବ? ତୁମେ ଲକ୍ଷ୍ୟ କର, ଦେଖ, 10ରେ ଆମେ ଯଦି ପ୍ଲସ୍ 5 କରିବା, ତାହେଲେ ଉପର ସଂଖ୍ୟା ଯୋଡ଼ିଟା ମିଳିଗଲା 15। ତାହେଲେ 2ରେ ଆମେ 5 ମିଶାଇ ଦେଲେ, ତେଣୁ ଆନ୍ସର୍ ହେବ 7। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2 ଦେଖ, 2 4 9, ତାହେଲେ ଫୋର୍ଥ ଘର କ'ଣ ହେବ? ସଠିକ୍ ଉତ୍ତର ହେଲା, ଲକ୍ଷ୍ୟ କର, 2 ଓ 4 ମଧ୍ୟରେ ସମ୍ପର୍କକୁ ପ୍ରଥମେ ଲକ୍ଷ୍ୟ କରିବା। 4ର ବର୍ଗମୂଳ ବା ରୁଟ୍ ଓଭର ହେଉଛି 2, ତେଣୁ 4ରୁ ମିଳିଲା 2। ତାହେଲେ 9ର ବର୍ଗମୂଳ ବା ରୁଟ୍ ଓଭର କେତେ? 3। ତେଣୁ ସଠିକ୍ ଉତ୍ତର ହେବ 3। 4 5 40, ନେକ୍ସଟ କ'ଣ ହେବ? 4 ଓ 40 ମଧ୍ୟରେ ସମ୍ପର୍କ ଲକ୍ଷ୍ୟ କର। ଏଠି 4 5 ନ ଦେଇ ଆମେ 4 40 ଭିତରେ ସମ୍ପର୍କଟା ଲକ୍ଷ୍ୟ କରିବା। ଦେଖିବା, 4 ଇଣ୍ଟୁ 10 ଇକ୍ୱାଲ୍ସ 40, ସେମିତି 5 ଇଣ୍ଟୁ 10 ଇକ୍ୱାଲ୍ସ 50, ତେଣୁ ସଂଖ୍ୟାଟି ହେବ 50। ଚିତ୍ର ଦେଖି ଉତ୍ତର ଲେଖ। 1 2 3 4 5 9 6 7 କ'ଣ ହେବ? ବର୍ତ୍ତମାନ ଏଇ ଯୋଡ଼ିକୁ ଲକ୍ଷ୍ୟ କର, କେଉଁ ଯୋଡ଼ିରେ କ'ଣ ସମ୍ପର୍କ ଅଛି ତାହାକୁ ଆଧାର କରି ଆମେ ତୃତୀୟ ଘରର ପ୍ରଶ୍ନବାଚକ ଚିହ୍ନ ପାଇଁ ସଂଖ୍ୟାଟି ବାହାର କରିବା। ପ୍ରଥମ ଚିତ୍ରରେ 1 + 2 ଇକ୍ୱାଲ୍ସ 3, ତେଣୁ ଆମେ ତଳ ଘରେ 3 ପାଇଲେ। ସେମିତି ଦ୍ୱିତୀୟ ଚିତ୍ରରେ 4 + 5 ଇକ୍ୱାଲ୍ସ 9, ତା ତଳ ଘର ପାଇଲେ। ତେଣୁ ଆମେ ତୃତୀୟ ଚିତ୍ର ପାଇଁ 6 + 7 ଇକ୍ୱାଲ୍ସ 13, ତେଣୁ ସଠିକ୍ ଉତ୍ତର ହେବ 13। 3 4 1 6 8 4 5 10 ଇକ୍ୱାଲ୍ସ କେତେ? ଆମେ ପ୍ରଥମ ଚିତ୍ରକୁ ଯିବା। ପ୍ରଥମ ଚିତ୍ରରେ 4 ମାଇନସ୍ 3 Is equal to 1। 1 square ପକାଇଲେ 1 ହେଲା। ବର୍ତ୍ତମାନ ଆମେ ଦ୍ୱିତୀୟକୁ ଯିବା। 8 minus 6 is equal to 2, ତାର ସ୍କୋୟାର ପକାଇଲେ 2 into 2 is equal to 4। ତାହେଲେ ଆମେ ତୃତୀୟ ଚିତ୍ରକୁ ଯିବା। 10 minus 5 equals 5, ତାର ସ୍କୋୟାର ଗଲେ 5 into 5 is equal to 25। ଏଣୁ ସଠିକ୍ ଉତ୍ତର ହେବ 25। 4 9 6, 9 16 12, 8 15। ତାହେଲେ ନେକ୍ସଟ ଘର କେତେ ହେବ? ଆମେ ଉତ୍ତରମାଳାକୁ ଯିବା। ପ୍ରଥମ ଚିତ୍ରରେ 9 plus 4 equals 13, 13 minus 1 equals 12, 12 divided by 2 equals 6। ତେଣୁ ଆମେ 4 9 ସମ୍ପର୍କକୁ ଧରି 60 ପାଇଗଲେ। ବର୍ତ୍ତମାନ ଦ୍ୱିତୀୟ ଘରକୁ ଯିବା। ସେଇ ଅନୁସାରେ 16 plus 9 equals 25 minus 1 24 divide by 2 equals 12। ଆମେ 12 ପାଇଗଲେ। ବର୍ତ୍ତମାନ ସେଇ ନିୟମ ଆମେ ତୃତୀୟ ଘରେ ସାମିଲ କରିବା। 8 plus 15 equals 23 minus 1 equals 22 divide by 2 equals 11। ଆଉ ସଠିକ୍ ଉତ୍ତର ହେଲା 11। 3 5 16, 4 6 20, 10 12 କେତେ? ବର୍ତ୍ତମାନ ଦେଖ, ପ୍ରଥମ ଚିତ୍ରରେ 3ର ସ୍କୋୟାର ହେଲା 3 ଇଣ୍ଟୁ 3 ଇକ୍ୱାଲ୍ସ 9। ସେମିତି 5ର square is equal to 25, 25 minus 9 equals 16। ତେଣୁ ଆମେ 16 ପାଇଲେ ଥାର୍ଡ଼ ଘର। ଏହି ସମ୍ପର୍କକୁ ଆମେ ଦ୍ୱିତୀୟରେ ପକାଇବା। 4 ସ୍କୋୟାର 16, ସେହିପରି 6ର ସ୍କୋୟାର 36, 36 minus 16 equals 20। ଏହି ସୂତ୍ରକୁ ଆମେ ତୃତୀୟରେ ପକାଇବା। 10 ସ୍କୋୟାର 100, 12 ସ୍କୋୟାର 144, ତାହେଲେ 144 minus 100 equals 44। Answer ହେଲା 44। Question number 8, 10 6 8 22 2 40 10 100 question mark. ବର୍ତ୍ତମାନ ଆସ ଉତ୍ତର ଶୈଳୀକୁ ଦେଖିବା। ପ୍ରଥମ ଚିତ୍ରରେ 8 divide by 2 equals 4, ସେହିପରି 4 plus 6 equals 10। ଅର୍ଥାତ୍ ଆମେ ଲକ୍ଷ୍ୟ କଲେ ଦେଖିଲେ ଫାର୍ଷ୍ଟ ସିରିଜରେ 8ରେ 2 ହେଲେ ଯାହା ହେଲା ତାକୁ ତା ପରବର୍ତ୍ତୀ ସଂଖ୍ୟାରେ ମିଶାଇ ଦେଲେ ଉପର ସଂଖ୍ୟାଟି ପାଇଲେ। ଠିକ୍ ସେହିପରି ଦ୍ୱିତୀୟ ଚିତ୍ରରେ ସେଇ ନିୟମ ମାନିବା। 40 divide by 2 equals 20, 20 plus 2 equals 22। ଠିକ୍ ସେଇ ନିୟମରେ ଆମେ ତୃତୀୟଟିକୁ ସମାଧାନ କରିବା। 100 divide by 2 equals 50, 50 plus 10 equals 60, ଅର୍ଥାତ୍ ସଂଖ୍ୟାଟି ହେବ 60। 3 6 36, 12 5 120, 25 equals କେତେ? ପ୍ରଥମ ଚିତ୍ରରେ 3 ଇଣ୍ଟୁ 6 ଇକ୍ୱାଲ୍ସ 18, ସେହିପରି 18 ଇଣ୍ଟୁ 2 ଇକ୍ୱାଲ୍ସ 36, ଆମେ 36 ପାଇଗଲେ। ଦ୍ୱିତୀୟ ଚିତ୍ରରେ 12 ଇଣ୍ଟୁ 5 ଇକ୍ୱାଲ୍ସ 60, ସେମିତି 60 ଇଣ୍ଟୁ 2 ଇକ୍ୱାଲ୍ସ 120। ତୃତୀୟ ଚିତ୍ରରେ 20 ଇଣ୍ଟୁ 5 ଇକ୍ୱାଲ୍ସ 100, ତାହେଲେ 100 into 2 equals 200, answer ହେବ 200। 10 16 13, 15 17 16, 14 14 equals କେତେ? ପ୍ରଥମ ଚିତ୍ର ଲକ୍ଷ୍ୟ କର, 10 plus 16 equals 26, 26 divide by 2 equals 13 ଏବଂ 13 ଆମେ ପାଇଗଲେ। ଦ୍ୱିତୀୟ ଚିତ୍ରରେ 15 plus 17 equals 32, 32 divide by 2 equals 16। ଏହି ନିୟମକୁ ଆମେ ତୃତୀୟ ଚିତ୍ରରେ ପ୍ରକାଶ କରିବା। 14 plus 14 28, 28 divide by 2 equals 14, answer ହେବ 14। ଗ୍ରୁପ୍ ଏଫ୍, ଓଡ଼ିଆ ଭାଷା ପରୀକ୍ଷା। ପ୍ରସାଦ ପ୍ରାସାଦ ମଧ୍ୟରେ ପାର୍ଥକ୍ୟ କ'ଣ? ବାଡ଼ି ଓ ବାଡ଼ି ମଧ୍ୟରେ ପାର୍ଥକ୍ୟ କ'ଣ? ଅଳି ଓ ଅଳି ମଧ୍ୟରେ ପାର୍ଥକ୍ୟ କ'ଣ? କଳି କଳି ମଧ୍ୟରେ ପାର୍ଥକ୍ୟ କ'ଣ? ଜୀବ ଜୀବ ମଧ୍ୟରେ ପାର୍ଥକ୍ୟ କ'ଣ? ଆସ ଏହାର ଉତ୍ତର ଜାଣିବା।
ପ୍ରଶ୍ନ 1 ଥିଲା, ପ୍ରସାଦ ପ୍ରାସାଦ ମଧ୍ୟରେ ପାର୍ଥକ୍ୟ କ'ଣ?
ପ୍ରସାଦ ଅର୍ଥ ଠାକୁରଙ୍କ ଭୋଗ, ପ୍ରାସାଦ ଅର୍ଥ କୋଠା ଘର।
ବାଡ଼ି ବାଡ଼ି ମଧ୍ୟରେ ପାର୍ଥକ୍ୟ କ'ଣ?
ବାଡ଼ି ଅର୍ଥ ହଇଜା ରୋଗ, ବାଡ଼ି ଅର୍ଥ ବଗିଚା।
ଅଳି ଓ ଅଳି ମଧ୍ୟରେ ପାର୍ଥକ୍ୟ କ'ଣ?
ଅଳି ଅର୍ଥ ଭ୍ରମର, ଅଳି ଅର୍ଥ ଅଝଟ।
କଳି ଓ କଳି ମଧ୍ୟରେ ପାର୍ଥକ୍ୟ କ'ଣ?
କଳି ଅର୍ଥ କଳହ, କଳି ଅର୍ଥ ଫୁଲ କଢ଼ି।
ଜୀବ ଜୀବ ମଧ୍ୟରେ ପାର୍ଥକ୍ୟ କ'ଣ?
ଜୀବ ଅର୍ଥ ଜୀବନ, ଜୀବ ଅର୍ଥ ଯିବା।
ଏକ ପଦରେ ପ୍ରକାଶ କର। ଜାଣିବାର ଇଚ୍ଛା, ଯାହା ଚିରସ୍ଥାୟୀ ନୁହେଁ, ନିମନ୍ତ୍ରିତ ଆଗନ୍ତୁକ ବ୍ୟକ୍ତି, ପକ୍ଷୀର ଗାନ, ପିଲା ବୁଢ଼ା ସ୍ତ୍ରୀ ଲୋକ ସମସ୍ତେ। ଏବେ ଆସ ଉତ୍ତରମାଳାରେ ସାମିଲ ହେବା। ଜାଣିବାର ଇଚ୍ଛା।
ଜିଜ୍ଞାସା।
ଯାହା ଚିରସ୍ଥାୟୀ ନୁହେଁ।
ଅନିତ୍ୟ।
ନିମନ୍ତ୍ରିତ ଆଗନ୍ତୁକ ବ୍ୟକ୍ତି।
ଅଭ୍ୟାଗତ।
ପକ୍ଷୀର ଗାନ।
କାକଳି।
ପିଲା ବୁଢ଼ା ସ୍ତ୍ରୀ ଲୋକ ସମସ୍ତେ।
ଆବାଳ ବୃଦ୍ଧ ବନିତା।
ଶୂନ୍ୟସ୍ଥାନ ପୂରଣ କର। ଯାହା ନ ଦେଖିବ ଡଟ୍ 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 ଗୁରୁ ବଚନେ, ଚଷା ହୁଡ଼ିଲେ ଡଟ୍ ଡଟ୍, ଭାଷା ହୁଡ଼ିଲେ ଡଟ୍ ଡଟ୍। ଡଟ୍ ଡଟ୍ ନଥିଲେ ଡଟ୍ ଡଟ୍ ମିଳେ ନାହିଁ। ଯାହାକୁ ରଖିବ ଡ୍ୟାସ୍ ଡଟ୍, କି କରିପାରେ ଡଟ୍ ଡଟ୍। ବଗର ଡ୍ୟାସ୍ ବଢ଼ିଲେ ଡ୍ୟାସ୍ର ବିପତ୍ତି।
ଉତ୍ତର, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଉତ୍ତର ନମ୍ବର 2, ଚଷା ହୁଡ଼ିଲେ ବରସେ, ଭାଷା ହୁଡ଼ିଲେ ପୁରୁଷେ। ଉତ୍ତର ନମ୍ବର 3, ଭେକ ନଥିଲେ ଭିକ ମିଳେ ନାହିଁ। ଉତ୍ତର ନମ୍ବର 4, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଉତ୍ତର ନମ୍ବର 5, ବଗର ବେକ ବଢ଼ିଲେ ମୀନର ବିପତ୍ତି।
ସାଧାରଣ ଜ୍ଞାନ, ବୁଦ୍ଧିର ବିକାଶ, ଗ୍ରୁପ୍ ଜି। କେଉଁ ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ? ମୁକ୍ତା କେଉଁ ଜୀବଠାରୁ ମିଳେ? ମଣିଷ ଦେହରେ ଥିବା ଚର୍ବିରେ କେତୋଟି ସାବୁନ ହୋଇପାରିବ? କେଉଁ ଜୀବ ଆଦୌ ଶୁଏ ନାହିଁ? କେଉଁ ଦେଶର ଭିକାରୀମାନେ ଘୋଡ଼ା ଚଢ଼ି ଭିକ ମାଗନ୍ତି? ଉତ୍ତରମାଳାକୁ ଯିବା ଆସ। କେଉଁ ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ?
ପ୍ରଜାପତି।
ମୁକ୍ତା କେଉଁ ଜୀବଠାରୁ ମିଳେ?
ଶାମୁକା।
ମଣିଷ ଦେହରେ ଥିବା ଚର୍ବିରେ କେତୋଟି ସାବୁନ ହୋଇପାରିବ?
7 ଖଣ୍ଡ।
କେଉଁ ଜୀବ ଆଦୌ ଶୁଏ ନାହିଁ?
ମାଛ।
କେଉଁ ଦେଶର ଭିକାରୀମାନେ ଘୋଡ଼ା ଚଢ଼ି ଭିକ ମାଗନ୍ତି?
ଅଷ୍ଟ୍ରେଲିଆ।
ପ୍ରତି ମିନିଟରେ ମଣିଷର ହୃଦସ୍ପନ୍ଦନ କେତେଥର ହୋଇଥାଏ? କେଉଁ ଔଷଧରେ କୁଷ୍ଠରୋଗ ଭଲ ହୁଏ? ହିନ୍ଦୁ ଧର୍ମରେ ଦେବାଦେବୀ ସଂଖ୍ୟା କେତେ? ଚୁଲିର ତିନି ମୁଣ୍ଡକୁ କ'ଣ କୁହାଯାଏ? ପାଣି ବେଙ୍ଗ କାହା ଦ୍ୱାରା ଶୁଣିପାରେ? ଉତ୍ତରମାଳାକୁ ଯିବା ଆସ। ପ୍ରତି ମିନିଟରେ ମଣିଷର ହୃଦସ୍ପନ୍ଦନ କେତେଥର ହୋଇଥାଏ?
72 ଥର।
କେଉଁ ଔଷଧରେ କୁଷ୍ଠରୋଗ ଭଲ ହୁଏ?
MDT।
Hindu ଧର୍ମରେ ଦେବାଦେବୀ ସଂଖ୍ୟା କେତେ?
33 କୋଟି।
ଚୁଲିର ତିନି ମୁଣ୍ଡକୁ କ'ଣ କୁହାଯାଏ?
ଝିଙ୍କା।
ପାଣି ବେଙ୍ଗ କାହା ଦ୍ୱାରା ଶୁଣିପାରେ?
ଆଖି।
କେଉଁ ଗଛର କାଠରୁ ତେଲ ବାହାରେ? ଓଡ଼ିଶାର ଗଙ୍ଗା କିଏ? କୁଙ୍କୁମ କେଉଁ ଗଛରୁ ପ୍ରସ୍ତୁତ ହୁଏ? ନନ୍ଦିଘୋଷ ରଥରେ କିଏ ବିଜେ କରନ୍ତି? କର୍ଣ୍ଣଙ୍କ ଗୁରୁ କିଏ ଥିଲେ? ଉତ୍ତରମାଳାକୁ ଯିବା ଆସ। କେଉଁ ଗଛର କାଠରୁ ତେଲ ବାହାରେ?
ଶିଶୁ କାଠ।
ଓଡ଼ିଶାର ଗଙ୍ଗା କିଏ?
ମହାନଦୀ।
କୁଙ୍କୁମ କେଉଁ ଗଛରୁ ପ୍ରସ୍ତୁତ ହୁଏ?
ହଳଦୀ।
ନନ୍ଦିଘୋଷ ରଥରେ କିଏ ବିଜେ କରନ୍ତି?
ଶ୍ରୀ ଜଗନ୍ନାଥ।
କର୍ଣ୍ଣଙ୍କ ଗୁରୁ କିଏ ଥିଲେ?
ପରଶୁରାମ।
ଭାରତର ଜାତୀୟ କ୍ରୀଡ଼ାର ନାମ କ'ଣ? ଭାରତର ଜାତୀୟ ଭାଷା କ'ଣ? ଭାରତର ଜାତୀୟ ପଶୁ କିଏ? ଭାରତର ଜାତୀୟ ପକ୍ଷୀ କିଏ? ଭାରତର ଜାତୀୟ ଧ୍ୱନି କ'ଣ? ଉତ୍ତରମାଳାରେ ଆସ ମିଶିବା। ଭାରତର ଜାତୀୟ କ୍ରୀଡ଼ାର ନାମ କ'ଣ?
ହକି।
ଭାରତର ଜାତୀୟ ଭାଷା କ'ଣ?
ହିନ୍ଦୀ।
ଭାରତର ଜାତୀୟ ପଶୁ କିଏ?
ବାଘ।
ଭାରତର ଜାତୀୟ ପକ୍ଷୀ କିଏ?
ମୟୂର।
ଭାରତର ଜାତୀୟ ଧ୍ୱନି କ'ଣ?
ଶଙ୍ଖଧ୍ୱନି।
ଭାରତର ଜାତୀୟ ନୀତି କ'ଣ? ଭାରତର ଜାତୀୟ ପତାକାର ନାମ କ'ଣ? ଭାରତର ଜାତୀୟ ସଙ୍ଗୀତ କ'ଣ? ଭାରତର ଜାତୀୟ ଜୀବିକା କ'ଣ? ଉତ୍ତରମାଳାରେ ଆସ ମିଶିବା। ଭାରତର ଜାତୀୟ ନୀତି କ'ଣ?
ଅହିଂସା ନୀତି।
ଭାରତର ଜାତୀୟ ପତାକାର ନାମ କ'ଣ?
ତ୍ରିରଙ୍ଗା।
ଭାରତର ଜାତୀୟ ସଙ୍ଗୀତ କ'ଣ?
ଜନଗଣମନ ଅଧିନାୟକ।
ଭାରତର ଜାତୀୟ ଜୀବିକା କ'ଣ?
କୃଷି।
ଭାରତର ଜାତୀୟ ପୁଷ୍ପର ନାମ କ'ଣ? ଭାରତର ଜାତୀୟ ପୋଷାକ କ'ଣ? ଭାରତର ଜାତୀୟ ପିତା କିଏ? ଭାରତର ଜାତୀୟ ସଂକେତ କ'ଣ? ଉତ୍ତରମାଳାର ଆସ ସାମିଲ ହେବା। ଭାରତର ଜାତୀୟ ପୁଷ୍ପର ନାମ କ'ଣ?
ପଦ୍ମ।
ଭାରତର ଜାତୀୟ ପୋଷାକ କ'ଣ?
ଧୋତି ପଞ୍ଜାବୀ।
ଭାରତର ଜାତୀୟ ପିତା କିଏ?
ମହାତ୍ମା ଗାନ୍ଧୀ।
ଭାରତର ଜାତୀୟ ସଂକେତ କ'ଣ?
ଅଶୋକ ସ୍ତମ୍ଭ।
ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।